ନାହିଁ ନାହିଁ ରେ ଚାଲିଛି ଲିଙ୍ଗିରିବାରୀ ପ୍ରାଥମିକ ବିଦ୍ୟାଳୟ। ସରକାର ଶିକ୍ଷାର ବିକାଶ ପାଇଁ ବିଭିନ୍ନ କିସମର ବିଦ୍ୟାଳୟ ତଥା ଆଦର୍ଶ ଡିଜିଟାଲ ମଡେଲ ଭଳି ବିଦ୍ୟାଳୟ ଖୋଲିବାରେ ବ୍ୟସ୍ତ। ଏଥିପାଇଁ ମଧ୍ୟ ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି। କିନ୍ତୁ ଦିନକୁ ଦିନ ଗ୍ରାମାଞ୍ଚଳରେ ଚାଲିଥିବା ବିଦ୍ୟାଳୟ ପ୍ରତି ସରକାରଙ୍କ କିମ୍ବା ପ୍ରଶାସନର ନଜର ପଡ଼ୁନଥିବା ମନେ ହେଉଛି। ଏମିତିକା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବହିପୁର ବାହାଡ଼ାଛୋଲା ରାସ୍ତା ସାଇଡ୍ରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ଲିଙ୍ଗିରିବାରୀ। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଥିବା ବେଳେ ଗୋଟିଏ ଶିକ୍ଷକ ସହ ଗୋଟିଏ ଘରେ ଚାଲିଛି ଗୁଣାତ୍ମକ ଶିକ୍ଷା ପ୍ରଦାନ। ସେଥିରେ ପୁଣି କୋମଳମତୀ ଅଙ୍ଗନବାଡ଼ି ପିଲା। ଏ ହେଉଛି ସର୍ବଶିକ୍ଷା ଅଭିଯାନର ବିକଳ ଚିତ୍ର। ନାହିଁ ଖେଳ ପଡ଼ିଆ, ନାହିଁ ପରିସ୍ରାଗାର, ନାହିଁ ଲାଟ୍ରିନ୍, ପୁଣି ଅଧାଗଢ଼ା ଅଙ୍ଗନବାଡ଼ି କେନ୍ଦ୍ର। ସେଥିରେ ପୁଣି ବିପଦ ସଂକେତରେ ବିଦ୍ୟାଳୟ ଗେଟ୍ ରଡ୍ ସିମେଣ୍ଟ ଓହଳିକି ଅଛି। ଧନ୍ୟ ସରକାର, ଧନ୍ୟ ସର୍ବଶିକ୍ଷା ଅଭିଯାନର ବ୍ୟବସ୍ଥା। ଏ ରାସ୍ତା କଡ଼ରେ ଥିବା ବିଦ୍ୟାଳୟରେ ଉଚ୍ଚସ୍ତରୀୟ ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିନଥିଲା ଭଳି ମନେ ହେଉଛି। ପୁଣି ନୂଆଗାଁ ବ୍ଲକ ପ୍ରଶାସନର ପାରିବା ପଣିଆ ଏହି ଅଙ୍ଗନବାଡ଼ି କେନ୍ଦ୍ରର ଘର ଦେଖିଲେ ଆପେ ଆପେ ଜାଣିପାରିବେ। ଅଞ୍ଚଳର ବୁଦ୍ଧିଜୀବୀ କୁହନ୍ତି, ଭଗବାନଙ୍କର ଭରସାରେ ଚାଲିଛି ଏହି ବିଦ୍ୟାଳୟ। ଦେଖାଯାଉ, ଆମ କଳିଙ୍ଗ ବାର୍ତ୍ତାରେ ଖବର ପ୍ରକାଶ ପାଇବା ପରେ ପ୍ରଶାସନର ନିଦ କେବେ ଭାଙ୍ଗୁଛି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।